ନବୀନ ପଟ୍ଟନାୟକ ହାରିଗଲେ ବୋଲି ଓଡ଼ିଶା ଉପରେ ରାଗିଛନ୍ତି ମମତା ଦିଦି। ଜାଣିଶୁଣି ଓଡ଼ିଶାକୁ ଆଳୁ ଦେବାକୁ ବାରଣ କରିଛନ୍ତି ପଶ୍ଚିମବଙ୍ଗର ସରକାର। ପଶ୍ଚିମବଙ୍ଗ ନଦେଲେ ଉତ୍ତରପ୍ରଦେଶରୁ ଆସିବ ଆଳୁ, କହିଲେ ମନ୍ତ୍ରୀ। ମୋହନ ସରକାରଙ୍କୁ ଟେନସନ ଦେବା ପାଇଁ କିଏ ସେ କରିଛି ଷଡ଼ଯନ୍ତ୍ର? ହଁ ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକ ହାରିଗଲେ ବୋଲି ଓଡ଼ିଶା ଉପରେ ରାଗିଛନ୍ତି ମମତା ବାନାର୍ଜୀ। ତେଣୁ ଓଡ଼ିଶା ସରକାରଙ୍କୁ ହଇରାଣ କରିବା ପାଇଁ ଜାଣି ଶୁଣି ଆଳୁ ବନ୍ଦ କରିଦେଇଛନ୍ତି ବୋଲି ଅନୁମାନ କରାଯାଉଛି। ଏବେ ଆଳୁ ଟ୍ରକକୁ ସୀମା ପାର କରାଇ ଦେଉନି ପଶ୍ଚିମବଙ୍ଗ ପୋଲିସ। ପଶ୍ଚିମବଙ୍ଗରେ ଏଥର ଆଳୁ ଉତ୍ପାଦନ ଆବଶ୍ୟକ ମୁତାବକ ହୋଇନଥିବା ବେଳେ ନିଜ ଆବଶ୍ୟକତା ମେଣ୍ଟାଇବାକୁ ଆଳୁ ବାହାରକୁ ଛାଡୁନାହାନ୍ତି ସେଠାକାର ସରକାର। ଫଳରେ କିଛି ଦିନ ଧରି ପରିବା ଦର କଲବଲ କରୁଥିବା ବେଳେ ଏବେ ରାଜ୍ୟବାସୀଙ୍କୁ ଟେନସନ ଦେଲାଣି ଆଳୁ ଦର। ଆଳୁ ଦରରେ ଲାଗିଛି ନିଆଁ, ହୁ ହୁ ହୋଇ ବଢି ଚାଲିଛି ଦର। ଆଳୁ ଦର ଏବେ ହାଫ ସେଞ୍ଚୁରୀ ପାର କରିସାରିଲାଣି, ଅର୍ଥାତ୍ କିଲୋ ପିଛା ଦାମ 50 ଛୁଇଁଲାଣି। ଆଳୁ ଦର ଏବେ ଉପର ମୁହାଁ ଥିବା ବେଳେ ଓଡ଼ିଶାକୁ ଆଳୁ ଗାଡ଼ି ଛାଡୁନି ପଶ୍ଚିମବଙ୍ଗ। ଶତାଧିକ ଟ୍ରକ୍ ଏବେ ଓଡ଼ିଶା ପଶ୍ଚିମବଙ୍ଗ ସୀମା ବାଲେଶ୍ୱର ଜିଲ୍ଲା ଲକ୍ଷ୍ମଣନାଥ ଟୋଲ ଗେଟ୍ରେ ଅଟକି ରହିଛି। ପଶ୍ଚିମବଙ୍ଗ ପଟେ ସବୁ ଟ୍ରକ୍ ଗତକାଲି ରାତିରୁ ଛିଡ଼ା ହୋଇଛି। ଆଉ ଓଡ଼ିଶା ଆସିବାକୁ ଅନୁମତି ନ ମିଳୁଥିବାରୁ ସେଠାରେ ସେମିତି ଗାଡ଼ି ଅଟକି ରହିଛି। ପଶ୍ଚିମବଙ୍ଗରେ ଆଳୁ ବ୍ୟବସାୟୀ ବିଭିନ୍ନ ଦାବି ନେଇ ଧର୍ମଘଟକୁ ଓହ୍ଲାଇଛନ୍ତି। ଏ ପରିସ୍ଥିତିରେ ମୁକାବିଲା କରିବା ନିମନ୍ତେ ଉତ୍ତରପ୍ରଦେଶରୁ ଆଳୁ ମଗାଯିବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ତେବେ ଗତ 5 ଦିନ ଧରି କଟକ ଛତ୍ର ବଜାରକୁ ଆଳୁ ଟ୍ରକ୍ ଜମା ଆସିନି। ପ୍ରତିଦିନ କଟକ ଛତ୍ର ବଜାରରୁ 8ରୁ 9 ଟ୍ରକ୍ ଆଳୁ ଆସିଥାଏ, କିନ୍ତୁ କାଲି ଗୋଟିଏ ବି ଟ୍ରକ୍ ଆସିନି। ଫଳରେ ଆଳୁ ନେବାକୁ ଛତ୍ର ବଜାରରେ ବ୍ୟବସାୟୀଙ୍କ ମଧ୍ୟରେ ପ୍ରବଳ ଭିଡ଼ ସାଙ୍ଗକୁ ଛକା ପଞ୍ଝା ଦେଖିବାକୁ ମିଳିଛି। ତେବେ କିଛି ଦିନ ପୂର୍ବେ କିଲୋ ପିଛା 35 ଟଙ୍କାରେ ମିଳୁଥିବା ବେଳେ ଏବେ ତାହା 50 ଟଙ୍କାରେ ପହଞ୍ଚିଛି। ଛତ୍ର ବଜାରରେ ଆଳୁ କିଲୋ ପିଛା 50 ଟଙ୍କା ଥିବା ଖୁଚୁରା ମାର୍କେଟରେ ତାହା 60 ଟଙ୍କାରେ ବିକ୍ରି ହେଉଥିବା କହିଛନ୍ତି ବ୍ୟବସାୟୀ। ତେବେ ଆଳୁର ଅହେତୁକ ଦର ବୃଦ୍ଧି ପରେ ଆଜି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଭୁବନେଶ୍ୱର ଆଇଗିଣିଆ ଆଳୁ ଗୋଦାମକୁ ଯାଇ ସ୍ଥିତି ଯାଞ୍ଚ କରିଛନ୍ତି। ତେବେ ମନ୍ତ୍ରୀ କହିଛନ୍ତି, ଏବେ ଯେତିକି ଆଳୁ ମହଜୁଦ ଅଛି ତାହା 7 ଦିନ ଯାଏ ରାଜ୍ୟରେ ଆଳୁ ଚାହିଦାକୁ ପୂରଣ କରିପାରିବ। ଆଉ ଆବଶ୍ୟକ ପଡ଼ିଲେ ଉତ୍ତରପ୍ରଦେଶରୁ ଆମଦାନୀ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। Bureau report, G7 Odia.